ବର୍ତ୍ତମାନ ସନ୍ଧ୍ୟା 5ଟା 50। ଦେଖନ୍ତୁ, ସନ୍ଧ୍ୟା ହେଇ ଆସିଲାଣି। ବୋଉ ବର୍ତ୍ତମାନ ସନ୍ଧ୍ୟା ଦେଉଛନ୍ତି। ଘଣ୍ଟିର ଆବାଜ ବି ଆସୁଥିବ କିଛି କିଛି ଜାଗାରେ, ତ ଜାଣିପାରୁଥିବେ। ତ ସନ୍ଧ୍ୟା ଟାଇମ୍ ହେଇଗଲାଣି। ସନ୍ଧ୍ୟା ପରେ ସେମାନେ ଟିଫିନ୍ କରିବେ। ସେଇଥିପାଇଁ କି ମୁଁ ତରବର ହେଇକି ବନେଇ ଦେଉଛି ଗୁପଚୁପ୍। ଦେଖନ୍ତୁ, ବୋଉ ସନ୍ଧ୍ୟାର ଦେଉଛନ୍ତି ବାହାରେ ଯାଇକି ବେଲ ଗଛ ପାଖରେ। ଦେଖାଯାଉନି, କିନ୍ତୁ ଶୁଣାଯାଉଛି। ଝରକା ପଟେ ଦେଖାଯାଉନି। ତ ଚାଲନ୍ତୁ ବନେଇବା। ଆଳୁର ସିଟି ବର୍ତ୍ତମାନ ଆସିବା ଆସିବା ଉପରେ। ଦେଖନ୍ତୁ, ଏଇଟା ଫାଷ୍ଟ ସିଟି ଦେଲା। ମୁଁ ଏମିତି ଦୁଇ ଚାରିଟା ସିଟି ଦେଲେ ପରେ ଯାଇକି ବନ୍ଦ କରିବି। ଆଉ ଦୁଇ ଚାରିଟା ସିଟି ଦେଇ ସାରିଲା ପରେ ଆକୁ ବନ୍ଦ କରି ଦେଖିନେବି ଯେ ହେଇଗଲାଣି କି ନାହିଁ। ହେଇଯାଇଥିବ ତ। ଏବେ ତ ଫାଷ୍ଟ ସିଟି ଦେଲା। ଚାଲନ୍ତୁ, ଆଉ ଦୁଇ ତିନିଟା ସିଟି ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ସେ ଭିତରେ ଆମେ ଖଟା ପାଣି ବନେଇଦେବା। ନର୍ମାଲ୍ ସଲ୍ଟ ଜଷ୍ଟ ଟିକେ ଦେବେ, କାହିଁକିନା ଏଥିରେ ବିଟ୍ ଲୁଣ ଯେତେ ଦେବେ, ମାନେ ବ୍ଲାକ୍ ସଲ୍ଟ ଯେତେ ଦେବେ ଭଲ ଲାଗିବ। ମାନେ ନର୍ମାଲ୍ ସଲ୍ଟର ଭାଗଠୁ ବ୍ଲାକ୍ ସଲ୍ଟର ଭାଗଟା ଟିକେ ଅଧିକ ଲାଗିବ, ତ ସେଇ ହିସାବରେ ମାପିକି ଲୁଣ ଦେବେ। ଆଳୁ ମଟର ସିଝି ଯାଇଛି ପୁରା ଭଲସେ। ଚାଲନ୍ତୁ, ଏବେ ଗୁପଚୁପ୍ ଛାଣିବାର ପ୍ରୋସେସ୍ ଆରମ୍ଭ କରିବା। କଡ଼େଇ ତାତିଲା ପରେ ମୁଁ ତେଲ ଦେଇଦେଲି। ତେଲ ତାତିବା ଯାଏଁକେ ଟିକେ ୱେଟ୍ କରିବା, ତାପରେ ଗୁପଚୁପ୍ ପକାଇବା।
ଓକେ, ଘରଣୀ ଆମର ଗୁପଚୁପ ଛାଣୁଛନ୍ତି।
ତେଲ ପୁରା ପାଚିଗଲାଣି।
ତେଲ ପାଚିଗଲାଣି, କିନ୍ତୁ କ'ଣ ଫୁଲିଲାନି ଭିତରେ ପଡ଼ିକି।
ମୁଁ ଦେଖୁଛି ଗୋଟେ ଫାଷ୍ଟ ପକେଇକି ତେଲ ହେଲାଣି କି ନାହିଁ।
ହୁଁ ହୁଁ ପକାନ୍ତୁ। କ'ଣ ହେଲା, ହାତ ଲାଗିଗଲା?
ହାତରେ ପଡ଼ିଲା।
ଧୀରେ, ହୁସିଆରି। ତେଲ ଜିନିଷ ଛାଣିଲା ବେଳେ ଟିକେ।
ବହୁତ ପକେଇଦେଲି, ଏତେ ପକେଇ ନେବେନି, ଟିକେ କମ୍ ପକେଇବେ, ଯେଉଁଟାକି ଗୋଟେ ଗୋଟେ ରହିଗଲା, ଭଲସେ ଫୁଲିଲାନି।
ତାଙ୍କୁ ସ୍ପେସ୍ ମିଳିଲାନି ନା ଅଧାଙ୍କୁ।
ଛୋଟ କଡ଼େଇ ହେଇଯାଉଛି ନା, ତ ବହୁତ ପକେଇଦେଲି।
ଓକେ।
ଏଇ ଗୁପଚୁପଟା ଟିକେ ଟାଣ ଲାଗେ। ଆପଣ ଯଦି ପାରିବେ, ଘରେ ବି ଗୁପଚୁପ ତିଆରି କରିପାରିବେ। ଆଉ ଘରେ ଗୁପଚୁପ ତିଆରି କରିବାକୁ ହେଲେ ସୁଜି ଆଉ ମଇଦା ଦରକାର। ଯେତିକି ମଇଦା ଦେବେ, ମାନେ ଯଦି ଆପଣ ଗୋଟେ କପ୍ ମଇଦା ଦେଉଛନ୍ତି, ତାହେଲେ 2 କପ୍ ସୁଜି ଦେବେ। ଆଉ ତାକୁ କିଛି ତେଲ କି କିଛି ବି ଦେଇକି ଛାଣିବା, ମାନେ ଚକଟିବା ଦରକାର ନାହିଁ। ଖାଲି ସୁଜି ଆଉ ମଇଦାରେ ଚକଟିବେ। ଆଉ ଗୋଟେ କପ୍ ମଇଦାରେ 2 କପ୍ ସୁଜି ଦେଇକି ଚକଟିକି କିଛି ସମୟ ରଖିଦେବେ ଭଲସେ। ଯେବେ ବି ଛାଣେ କିଛି ତେଲ ଜିନିଷ, ମୋର ଫୋଟକା ହେବାଟା ସାରା। ଯେମିତିକି ଆଜି ହାତରେ ଗୁପଚୁପର ତେଲଟା ଛିଟିକି ସେକା ହେଇଗଲାଣି।
ହଁ, କ'ଣ ଜୋର ବୁଝି?
ହଁ, ହେଇଗଲାଣି, ପୋଡ଼ିଲାଣି ହାତ। କାରଣ ସେଇଟା ଗୋଟେ ରହିଯାଇଛି ମୋର।
ଗୁପଚୁପଟା ପୋଡ଼ି ଯାଉଛି କି?
ଟିକେ ଇଏ ହେଇଯାଉଛି, କିଛି ନାହିଁ, ଭଲ ଲାଗିବ।
ଏମିତି ଆମେ କେତେ ଛାଣିଆ?
ଆମେ ଛଅ ଜଣ ଖାଇବା ଭଳିଆ ଛାଣିବା ଆଉ।
ଆଚ୍ଛା। ହେଇଗଲା, ହେଇଗଲା, ଉଠେଇ ଦିଅ ଏବେ।
ଓ ଗଡ୍, ମନେ ପଡ଼ୁନି ଆଉ କେତେ।
ମନେ ପଡ଼ିବନି।
ଥାଉ, ବାସ୍।
ସେତିକି ହେଇଯିବ? ହଁ।
ବହୁତ ହେଇଗଲା।
ଓକେ, ବର୍ତ୍ତମାନ ସରିଲା, ଛଣାଛଣି ସରିଲା। ରେଡ଼ି ହେଇଛି ଖଟା ପାଣି। ଖଟା ପାଣି ରେଡ଼ି ନା?
ତମେ ଧନିଆ ପତ୍ର ଆଉ ପୁଦିନା ପତ୍ର ଆଣିଛ?
ଧନିଆ ପତ୍ର, ପୋଦିନା ପତ୍ର ମିଳିଲାନି, କିନ୍ତୁ ପୋଦିନା ବାରିରେ ଅଛି ନା, ନେଇ ଆସିବି।
ହେଇଛି, ଆଚ୍ଛା ହଉ।
ତିନି ଚାରିଟା ପତ୍ର ନେଇ ଆସିବି, ଧଣିଆ ପତ୍ର। ଇଏ କ'ଣ ଖଟା?
ଏଇଟା ମୁଁ ଦେଖେଇ ଦେଇଛି, ଆଧା ସବୁ ପଡ଼ିଯାଇଛି।
ଅଲରେଡ଼ି କ'ଣ ଇନଗ୍ରିଡ଼ିଏଣ୍ଟସ୍ ପଡ଼ିବା କଥା ପଡ଼ିଯାଇଛି ତ?
ହୁଁ।
Okay, ready.
ଫ୍ରିଜରେ ଦିଅ, ଦିଅ, କାଢ଼ି ଦିଅ।
ଭାଉଜ ଆମର ମଝିରେ ଆସି କହିଲେ ପୋଦିନା ପତ୍ର ଅଛି, ଫ୍ରିଜରେ ଅଛି।
ଧନ୍ୟବାଦ ଭାଉଜ। ଅଛି ଯେ କିନ୍ତୁ ଖରାପ ହେଇଯାଇଛି, ତାମାନେ ନଥିଲା ଭଳିଆ ଆଉ କଣ। ତାମାନେ ଠିକ ଅଛି ଅଛି।
ଯେତିକି ଅଛି କାମ ଚଳିଯିବ ହେଲା। ଗୁଡ୍ ଜବ୍, ଗୁଡ୍ ଜବ୍ ବେଟା।
ମଟର କେତେ କ୍ୱାଣ୍ଟିଟି କହିଲନି ତ?
ଆଳୁର କ୍ୱାଣ୍ଟିଟି ଦେଖିକି ମଟର ପକେଇବେ, ଅଧିକ ପକେଇଲେ ବି ଭଲ ଲାଗେନି। ବାସ୍ ଟିକେ ଭଲ ଲାଗିବା ପାଇଁ ପାଟିକୁ।
ମଟରଟା ଗୋଟା ଗୋଟା ରହିଥିବ, ଗୋଟେ ଗୋଟେ। ସେଇଟା ଠିକ ହେବ ନାଇଁ?
ଏଇଟା ଟିକେ ଚାଟ୍ ମସଲା ଦଉଛି।
ଚାଟ୍ ମସଲାଟା କ'ଣ ପାଇଁ? ଟେଷ୍ଟ ପାଇଁ?
ଅଳ୍ପ ଦେବେ, କାରଣ ଯେହେତୁ ଖଟା ପାଣିରେ ପଡ଼ିଛି। ଜିରା ଲଙ୍କା ଗୁଣ୍ଡ ଟିକେ ଦେବେ ବାସ୍ନା ପାଇଁ, ଟିକେ ଦେବେ, କାରଣ ମୁଁ ଲଙ୍କା ଆଉ ଜିରାର ଗୁଣ୍ଡ ପକେଇଛି ଏଥିରେ, ସେଥିପାଇଁ ମୁଁ ଲଙ୍କା ଆଣିଛି ଚାରିଟା, ଭାବୁଛି ତିନିଟା ପକେଇବି, କାରଣ ବାପା ବୋଉ ଖାଇବେ ନା, କାଳେ ଖାଇପାରିବେ କି ନାହିଁ। ସେମାନେ ପାନ ଖାଆନ୍ତି ନା, ତାଙ୍କ ପାଟି କାଳେ ରାଗ ଲାଗିବ। ହଁ, ଏଥିରେ ଆଉ ରହିଲା ଖାଲି ପିଆଜ ପଡ଼ିବ, କିନ୍ତୁ ମୁଁ ତା ପୂର୍ବରୁ ଟିକେ ଚକଟି ଦେବି, କାରଣ ହଁ, ଯେହେତୁ ଆଜି ଫ୍ରାଇଡେ, ତ ଆମେ ଦୁଇ ଜଣ ଖାଉନା ପିଆଜ, କାରଣ ଆପଣମାନେ ଭୁଲ ଭ୍ରାନ୍ତରେ ରହିବେ, କାରଣ ଭାବିବେ ଯେ ପିଆଜ ଖାଉନାହାନ୍ତି କିନ୍ତୁ ଖଟା ପାଣି କେମିତି ଖାଇଲେ ଗୁପଚୁପ ସହିତ ଶୁକ୍ରବାର।
ଆଜି ବା ଇଏ ଫ୍ରାଇଡେ।
ନାଇଁ, ଆମେ ସନ୍ତୋଷୀ ମାଙ୍କ ବ୍ରତ ନାହିଁ, ଆମେ ମୋର ଗୁରୁ ଯିଏ, ମୁଁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଦୀକ୍ଷିତ, ଆଉ ଇଏ ବି ତ, ତେଣୁକରି ଆମେ ଶୁକ୍ରବାରଟା ପିଆଜ ରସୁଣ ଖାଉନା। ଘରେ ଏତିକି ମାତ୍ର ପୁଦିନା ପତ୍ର ଥିଲା ଫ୍ରିଜରେ, ଯେଉଁଟାକି ମୁଁ ଆଣିକି ବାଟିବାକୁ ଯାଉଛି। ଚାଲ ବାଟିବା। ଦେଖନ୍ତୁ, ଏଇଟା ଆମ ବାଡ଼ି କୁନ୍ଦୁଡ଼ି, ବାଡ଼ିରେ ହେଇଥିଲା, ଆଜି ବୋଉ ତୋଳିକି ଆଣିଛନ୍ତି। କେମିତି ଲାଗୁଛି? ସନ୍ଧ୍ୟା ହେଇଗଲାଣି, ଝରକା ଦେଇଦେବା, ନହେଲେ ମଶା ପଶିଯିବେ। ପ୍ୟାନ୍ଟା ବସେଇଲି କେବଳ ବାଦାମ ଟିକେ ଭାଜିବା ପାଇଁ। ବାଦାମଟା ଭାଜିକି ଦବା ଗୁପଚୁପରେ। ବାଦାମଟାକୁ ଭାଜିଦେବା ଏଇଟା। ମୋ ଡେରି ହେଲାଣି ନା, 7ଟା ହେଇଗଲାଣି, ତ ବାପା ବୋଉଙ୍କ ପାଇଁ ପ୍ଲେଟ୍ଟା ସଜେଇ ଦେଉଛି, କାରଣ ତାଙ୍କୁ ଭୋକ ଲାଗିବଣି।
ଆଉ ଦୁଇଟା ପ୍ଲେଟ୍ ହବ ଆଉ କ'ଣ।
ହୁଁ, ଭାଇ ଦିଦିଙ୍କ ପାଇଁ ହେଇଯିବ ନାଇଁ? ଏପଟେ ହେଇଗଲାଣି ବାଦାମ, କାଢ଼ିଦେବା।
ଏଇ ସାଇଡ୍ରେ ଦେଇଦିଅ।
ସାଇଡ୍ରେ ଦେଇଦେଉଛି। ବାପାଙ୍କୁ ପଚାରିବା, ଯଦି ସସ୍ ଖାଇବେ ତାହେଲେ ସସ୍ଟା ଦେବା, ଯଦି ନ ଖାଇବେ ରୁହ।
ବାପା ଖଟା ପାଣି ଖାଇବେନି?
ବାକି ମୁଁ ଅଳ୍ପ ଅଳ୍ପ ଦେଇଛି, କାଳେ ଖାଇବେ କି ନାହିଁ। ହଉ, ଏବେ ବାପା ବୋଉଙ୍କୁ ଦେଇଦେବା।
ହ୍ୟାଲୋ, ହାଏ। ଚାଲ, ଗୁପଚୁପ୍ ଯେମିତି କହିଥିଲି କି ବନେଇବା ପାଇଁ, ଗୁପଚୁପ୍ ବନିଗଲାଣି। ଚାଲ ଏବେ କମ୍ପିଟିସନ୍ କରିବା। ଯେମିତି ମୁଁ କହିଥିଲି କି ଆଜି ତାଙ୍କର ଆଉ ମୋର କମ୍ପିଟିସନ୍ ହେବ, ଗୁପଚୁପ୍ କିଏ ଜଲ୍ଦି ପ୍ଲେଟ୍ ସଫା କରୁଛି। ଦେଖିବା କେତେଟା ଅଛି ତୁମ ପ୍ଲେଟ୍ରେ। ମୁଁ ତ ଗଣିନି।
ପ୍ଲେଟ୍ 3 3 6, 3 9, 3 12, 3 15ଟା।
12, 13, 14, ମୋର 14ଟା।
14ଟା। ଏଇଟା ଥୋଇଦେବି ଏଇଠି।
ନା ନା, ହଁ, ଆଚ୍ଛା, ଠିକ୍ ଅଛି। ଗୋଟେ ଯଦି ମୋର ବଳି ପଡ଼ିବ ତାହେଲେ ସେମ୍ ସେମ୍।
ଠିକ୍ ଅଛି। ଅଲରେଡ଼ି ବାଦାମ ଆଉ ଆଳୁ ଭିତରେ ପଶିଯାଇଛି। ବସ୍ ବୁଡ଼ା ହବ, ଖିଆ ହବ। କିଏ ଜିତିବ ଦେଖନ୍ତୁ ଆପଣ, ରେଜଲ୍ଟ ଜଣା ପଡ଼ିବ। ଓକେ, ରେଡ଼ି ଯିବା?
ଷ୍ଟାର୍ଟ।
1, 2, 3। କ'ଣ ଗୋଳେଇଲେ କ'ଣ? ମୁଁ ଗୋଳେଇକି ମୁଁ ଧରିଛି।
ଆଚ୍ଛା।
1, 2, 3, ଷ୍ଟାର୍ଟ।
ଉମ୍। ଉଫ୍।
ଏତେ ତାହେଲେ 15ଟା ନେଇକି ବି ଜିତିଲି। ଆଉ କ'ଣ କହିବ କହ?
ଖଟା ପାଣିଟା ବହୁତ ଖଟା ହେଇଯାଇଛି, ସେଥିପାଇଁ ମୁଁ ଖାଇପାରିଲିନି।
ବିଲକୁଲ ନାହିଁ, ବାହାନା ନାହିଁ, ଜିତିଲି ମୁଁ। କ'ଣ କହିଥିଲ?
10 ଟଙ୍କା ଦେବି।
ଭିଡ଼ିଓ ତା ପୂର୍ବରୁ କ'ଣ କହିଥିଲ କ'ଣ?
ଇଏ ପୁଅ ହଉଛି 10 ଟଙ୍କାର ବିଜେତା।
ମତେ ଲାଗୁଛି ମୁଁ ଅଲମ୍ପିକ ଜିତିଛି। ତ ଜିତିଲେ। କ'ଣ କହିଥିଲ ବ୍ଲଗ୍ରେ ଫାଷ୍ଟରୁ? ମୁଁ ତ ମାର୍କେଟ ଯାଇଥିଲି, ଜାଣିନି। ତ ସେଇ ଇନାମଟା ମୋତେ ଦେଇଦେବ, ସରିଲା।
ମାନେ ଇନାମ ବିଷୟରେ କିଛି କହିନ।
ଆଉ ତାହେଲେ କ'ଣ ଏଇ କମ୍ପିଟିସନ୍ ଖାଲି ଏମିତି?
10 ଟଙ୍କା ନେବ।
ହଁ, ହଉ, ଚଳିବ, 10 ଟଙ୍କା ତ ଆଉ ଜିତିଲି ତ ମୁଁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ଆମ ଚ୍ୟାନେଲ୍ ପାଇଁ ଯଦି ନୂଆ ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିକି ଜଣେଇବେ କେଉଁ ପାର୍ଟଟା ଆପଣଙ୍କୁ ଭଲ ଲାଗୁଛି, କ'ଣ ଭଲ ଲାଗୁଛି, ଯାହାଫଳରେ ଆମେ ରେକ୍ଟିଫାଇ କରିବୁ। ଆଗାମୀ ଦିନରେ ସେଇଭଳି ଭଲ ଭଲ କଣ୍ଟେଣ୍ଟ ଆପଣମାନଙ୍କ ପାଇଁ ନେଇ ଆସିବୁ।
ଭଲ କହିଲେ।
ତ ଆପଣ କ'ଣ କୁହନ୍ତୁ, ଏଥର ବ୍ଲଗ୍ ଆଜି ଏଇଠି ରଖିବା। ଓକେ, ଆଜି ପାଇଁ ବ୍ଲଗ୍ ଏଇଠି ରଖିବା। କୁହନ୍ତୁ।
Good night, sweet dream, take care, bye.
Bye bye.